ସମ୍ବଲପୁରବାସୀଙ୍କ ପାଇଁ କାଳ ସାଜିଛି ଫ୍ଲାଏଓଭର ନିର୍ମାଣ। ପାଦେ ପାଦେ କେ ବିପଦ। ସଡ଼କ ଦୁର୍ଘଟଣା କମାଇବା ପାଇଁ ଏନ୍ଏଚ୍ଆଇର ପଦକ୍ଷେପ ପାଲଟିଛି ବୁମେରାଂ। କମିବ କ'ଣ, ବଢୁଛି ଦୁର୍ଘଟଣା। ସମ୍ବଲପୁର ସହରର ବିଶେଷ କରି ରେମେଡ୍ ଛକରୁ ଅଇଁଠାପାଲି ପର୍ଯ୍ୟନ୍ତ ନିର୍ମାଣ ଚାଲିଛି ଫ୍ଲାଏଓଭର। ଫଳରେ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଏନେଇ ଚିନ୍ତା ପ୍ରକଟ କରିଛନ୍ତି ସମ୍ବଲପୁର ସହରବାସୀ। କାରଣ ଯେତେବେଳେ ରାସ୍ତା ନିର୍ମାଣ କରାଯାଏ, ସେହି ସମୟରେ ଏକ ବ୍ୟବସ୍ଥିତ ସର୍ଭିସ ରୋଡର ଆବଶ୍ୟକତା ଥାଏ, କିନ୍ତୁ ଏଠାରେ ତାହା ଦେଖିବାକୁ ମିଳୁନାହିଁ। କାହିଁକି ଜାତୀୟ ରାଜପଥ ପ୍ରାଧିକରଣ ଏଭଳି ଖାମଖିଆଲି କାମ କରୁଛି, ତାକୁ ନେଇ ପ୍ରଶ୍ନ ଉଠିଛି।
ଦେଖୁନ୍, ଅଇଁଠାପାଲି ଛକ୍ ଯେନ୍ ଥିଲା ପହେଲା, ସେଟା ଗୋଟେ ହିସାବରେ ଠିକ୍ ଥିଲା। ଇହାଦେ ଯେନ୍ ନୂଆ ଫ୍ଲାଏଓଭରଟା ବନଉଛନ୍, ପିଲର ମାନେ ପକେଇ ଦେଇକରି ମୁଳୁସେ ମୁଳୁସେ ପକେଇଦେଲେନ, ମାନେ ଅଲମୋଷ୍ଟ ପିଲର କମ୍ପ୍ଲିଟ୍ ହେଇଗଲାନ। ଲେକିନ୍ ରାସ୍ତା ଯିବାର୍ ଲାଗି ସେମାନେ ନାଇଁ ଦେଇ ୱାନ୍ ୱେ ଦେଇ ଦେଇଛନ୍। ଆଉ ସେଠି ଟ୍ରକ୍ ଢୁକି ଯାଉଛେ, କାର୍ ଢୁକି ଯାଉଛେ, ବାଇକ୍ ଢୁକି। ଆର୍ ଯେନ୍ ହିସାବରେ ରାସ୍ତା ହେଇଛେ, ମାନେ ରାସ୍ତା ଗୋଟେ ମାନେ ସର୍ଭିସ୍ ରୋଡ଼ଟେ ଦେବାର୍ କଥା, ସେ ରୋଡ଼ ବି ଦିଆ ନାହିଁ।
ଯେନ୍ ଯୁଡ଼େ ଛକ ଅଛେ, ସେ ଦୁଇ ଛକରେ ଲୋକମାନଙ୍କୁ ଫ୍ଲାଏଓଭର କମ୍ପ୍ଲିଟ୍ ହେବାର୍ ତ କମ୍ ସେ କମ୍ ଯିବାର ଆଇବାରେ ଯେନ୍ ଟ୍ରାଫିକ୍ ପୁଲିସର ଯେନ୍ ରୋଲ୍ଟା ରହିବା କଥା, ସେଟା ନାଇଁ ରହିବାର୍। ସେନ ଡଷ୍ଟ ଗୁଡ଼ାକ ପଡ଼ୁଛେ, ସେନ ପାଣି ନାଇଁ ଦେବାର୍। ପାଣି ନାଇଁ ଦେବାର୍ ଦ୍ୱାରା ହେନ୍ତେ ଛକର ବି ଭିଡ଼ ବି ଅଛେ, ଦୁଇଟା ଡଷ୍ଟ ଗୁଡ଼ାକ ଉଡ଼ୁଛେ। କାର୍ ଆଖିତି ପଡ଼ଲା, କାର୍ କାଣା ହେଲା, ଆକ୍ସିଡେଣ୍ଟ ସେଥିର୍ଲାଗି ବି ଚାନ୍ସ ଅଛେ। ଆଉ ଟ୍ରାଫିକ୍ ପୁଲିସ ନାଇଁ ରହିବାର୍, ମେନଲି କଣ୍ଟ୍ରୋଲ କରବାର୍ ଟ୍ରାଫିକ୍ ପୁଲିସ ନାଇଁ ରହିବାର୍।
ଏହି ରାସ୍ତାରେ ବିଶେଷ କରି ଚାରି ଜିଲ୍ଲାର ଯାତ୍ରୀ ଯିବା ଆସିବା କରିଥାନ୍ତି। ଗୋଟିଏ ପଟେ ଝାରସୁଗୁଡ଼ା ରୋଡ ଆସି ମିଶୁଥିବା ବେଳେ ଅନ୍ୟପଟେ ବରଗଡ଼ ରୋଡ ଆସି ମିଶିଛି। ସେହିପରି ସୁବର୍ଣ୍ଣପୁର ଓ ଦେବଗଡ଼ ଜିଲ୍ଲାର ମଧ୍ୟ ଏହା ହେଉଛି ମୁଖ୍ୟ ରାସ୍ତା। ତେଣୁ ସବୁବେଳେ ଏ ରାସ୍ତା ଭିଡ଼ ରହୁଥିବାରୁ ଖୁବ୍ ଶୀଘ୍ର ଏକ ବ୍ୟବସ୍ଥିତ ସର୍ଭିସ ରୋଡ ନିର୍ମାଣ କରିବାକୁ ଦାବି କରିଛନ୍ତି ଲୋକେ। ଏଭଳି ଅବ୍ୟବସ୍ଥାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ କାହିଁକି ଚୁପ୍ ବୋଲି ପ୍ରଶ୍ନ ଉଠିଛି।
ବହୁତ ମୁସ୍କିଲ ଆଜ୍ଞା। ଆମେ ଦେଖୁନ୍, ଇହାଦେ ଅଇଁଠାପାଲି ଛକନୁ ବାହାରିଲୁ ଯେ ଜାମ୍ ଜାମ୍, ପୁରା ଜାମ୍ ହେଇଛେ। ଇହାଦେ ଡବଲ ଇଞ୍ଜିନ୍ ସରକାର ବୋଲଛେ, କାଣା କାମ କରୁଛେ? କେତେ ଦିନ ଲାଗ୍ବା ଏଇ ରୋଡ଼ଟା ହେବାର୍ ଲାଗି ଯେ ଧନ୍ୟବାଦ। ଏ ଟିକେ ବର୍ଷା ହେଲେ ପାଏନ୍ ଜମି ଯାଉଛେ। ଇଆଡ଼େ ଗାଡ଼ ଖାଲ କେତେ ଦିନ କେତେ କାମ ଚାଲିଛେ ଚାଲିଛେ ବୋଲିକରି ବହୁତ ଦିନ କହୁଛନ୍, କେବେ ସରବା କାମ ଯେ ଭଗବାନ ଜାନବା।
ସଡ଼କ ଦୁର୍ଘଟଣା କମାଇବା ପାଇଁ ନିର୍ମାଣ ଚାଲିଛି ଫ୍ଲାଏଓଭର, କିନ୍ତୁ ବ୍ୟବସ୍ଥିତ ସର୍ଭିସ୍ ରୋଡ୍ ନଥିବାରୁ ପ୍ରତିଦିନ ଘଟୁଛି ସଡ଼କ ଦୁର୍ଘଟଣା, ଯାହାକୁ ନେଇ ସମ୍ବଲପୁର ସହରରେ ତୀବ୍ର ଅସନ୍ତୋଷ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.